Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ହାଇସ୍କୁଲ ପିଅନ ଏବଂ କ୍ଲର୍କ ପାଇଁ ଚାକିରି, ହାଇସ୍କୁଲ ଭେକେନ୍ସି 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th ଏବଂ +3 ପାସ୍ ରହିଛି। ତେବେ କ୍ଲର୍କ ପାଇଁ 439 ଗୋଟି ପଦବୀ ରହିଛି ଏବଂ ପିଅନ ପାଇଁ 1127 ଗୋଟି ପଦବୀ ରହିଛି। ଏଠାରେ ଟାଇପିଂ ମିଷ୍ଟେକ୍ ଅଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଦରମା କେତେ ରହିବ, ସିଲେକ୍ସନ୍ କେମିତି ହେବ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Directorate of Secondary Education, Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହିଛି, କିନ୍ତୁ ଏଟା ରେଗୁଲାର ବେସିସ୍ରେ ଭେକେନ୍ସିଟି ରହିଛି, ମାନେ ପାର୍ମାନେଣ୍ଟ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ଭେକେନ୍ସି ରହିଛି, ମାନେ ସବୁ ଜିଲ୍ଲାରେ ଯେତେ ଗୁଡ଼ିଏ ସ୍କୁଲ ରହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ତ ସବୁ ହାଇସ୍କୁଲରେ କି ଭେକେନ୍ସି ଏଥିରେ କି ରହିଛି। ତ ଦେଖନ୍ତୁ, ଟୋଟାଲ ପୋଷ୍ଟ ଏଥିରେ ରହୁଛି 1566 ଗୋଟି ପଦବୀ ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ ରହୁଛି ଜୁନିୟର କ୍ଲର୍କ, ଯେଉଁଥିରେ 439 ଗୋଟି ପଦବୀ ରହୁଛି। ପିଅନ ପାଇଁ 1127 ଗୋଟି ମୋଟ ପଦବୀ ଏଥିରେ କି ରହୁଛି। ଟୋଟାଲ ମିଶିକି 1566 ଗୋଟି ପୋଷ୍ଟ ରହୁଛି ବୋଥ୍ ଜୁନିୟର କ୍ଲର୍କ ଏବଂ ପିଅନ ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଜୁନିୟର କ୍ଲର୍କ ପାଇଁ ଏନି ବ୍ୟାଚଲର ଡିଗ୍ରୀ, ମାନେ ଆପଣମାନେ +3 ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହୋଇପାରିବେ। ପିଅନ ପାଇଁ ଦେଖନ୍ତୁ, 10th pass ବା ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ପିଅନ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ପିଅନ ପାଇଁ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ତ ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 38 ବର୍ଷ ବୟସ ହୋଇଥିବା ଦରକାର। ତ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ, ଯେମିତିକି SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, PWD ପାଇଁ 10 ଇୟର୍ର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଦେନ୍ ଆପଣଙ୍କର OMR ବେସ୍ଡରେ କି ଟେଷ୍ଟ ହେବ। ତ ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ କିମ୍ବା OMR ହିସାବରେ କି ଆପଣଙ୍କର ଏକ୍ଜାମ୍ ହେଇପାରେ, କିନ୍ତୁ MCQ ଟାଇପ୍ର କି କ୍ୱେଶ୍ଚନ୍ ଆସିବ ବା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ ଏଥିରେ ଦେଖନ୍ତୁ, ନେକ୍ସଟ ରହୁଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ସେମାନଙ୍କର ହେବ ଯେଉଁମାନେ ଜୁନିୟର କ୍ଲର୍କରେ କି ଆପ୍ଲାଏ କରିବେ, ତ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ, ମାନେ ଏଥିରେ କି କମ୍ପ୍ୟୁଟର ନଲେଜ ରହିଥିବ, ଟାଇପ୍ ଆପଣମାନେ କରିପାରୁଥିବା ଦରକାର। ତ ଏସବୁ ରହୁଛି। ନେକ୍ସଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, ସେତେବେଳେ ଅରିଜିନାଲ ଡକୁମେଣ୍ଟ ହିଁ ଆପଣଙ୍କର ଦରକାର ହେବ। ତ ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀର ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। Resident certificate, employment exchange registration certificate, signature ଏବଂ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଚାହିଁଲେ ଦେଇପାରିବେ। ତ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଏହାର ଯେଉଁ ଅଫିସିଆଲ ନୋଟିସଟି କ'ଣ ରହୁଛି। ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଏକ ଲେଟରଟି ଜାରି କରାଯାଇଛି, ଯେଉଁଟାକି to the Additional Secretary to Government School and Mass Education Department, Odisha, Bhubaneswar. ତ ଏଥିରେ କି ଆପଣଙ୍କର ଲେଟରଟା ଜାରି କରାଯାଇଛି, ଯେଉଁଥିରେ ମେନସନ୍ କରାଯାଇଛି ଆମର ଯେଉଁ ଯେତେ ଗୁଡ଼ିଏ ଆମର ଯେଉଁ ଫୁଲି ଏଡେଡ୍ ହାଇସ୍କୁଲ ରହୁଛି, ତ ସେଥିରେ କି ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏଥିରେ କି ପଦବୀ ପୂରଣ ପାଇଁ ଏଥିରେ କି ଲେଟରଟି ଜାରି କରାଯାଇଛି। ତ ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ନନ୍ ଟିଚିଂ ପୋଷ୍ଟ ରହୁଛି ଜୁନିୟର କ୍ଲର୍କ, ଯେଉଁଟାକି ଏଥିରେ କି ରହୁଛି, ଦେଖନ୍ତୁ, 439 ଗୋଟି ରହୁଛି। ପିଅନ୍ ପାଇଁ ସେମିତି 1127 ଗୋଟି ନନ୍ ଟିଚିଂ ପୋଷ୍ଟ ରହୁଛି। ଟୋଟାଲ 1566 ଗୋଟି ଏଥିରେ କି ପଦବୀ ରହୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ପୁରା ଡିଟେଲ୍ସ ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଠାରେ ବି ଚେକ୍ଆଉଟ୍ କରିପାରିବେ। ଏଥିରେ କି ଆପଣଙ୍କର ସବୁ ଡିଟେଲ୍ସ ଦିଆହେଇଛି, ତ ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ଏଇଟା ଗୋଟେ ସର୍ଟ ନୋଟିସ୍ଟି ରହିଛି। ଏଇଟା ଆପଣଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, ସେମିତି କିଛି ବି ଆପଣଙ୍କର ଭେକେନ୍ସି ଏଥିରେ କି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡ଼େଟ୍ ନାହିଁ। ତ ଯେତେବେଳେ ବି ଆପ୍ଲାଏ ଷ୍ଟାର୍ଟ ହେବ କିମ୍ବା ଯେତେବେଳେ ଫୁଲ୍ ଗାଇଡ଼ଲାଇନ୍ର ନୋଟିସ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ କରାଇଦେବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ କି ଅପଡ଼େଟ୍ ହେଇକି ରହିଥାନ୍ତୁ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.